मंत्रालय से पीयूष हमारे साथ है। उनका रुख करने से पहले बजट से उम्मीद को लेकर महत्वपूर्ण जानकारी इंफॉर्मेशन वॉल पर आपके सामने, जहां पीएम किसान सम्मान निधि बढ़े और सम्मान निधि की किश्त में बढ़ोतरी को लेकर जो संभावनाएं हैं, क्या वो पूरी होती हैं? 3 घंटे बाद हो जाएगा साफ। गौरव।
बिल्कुल, पीएम किसान सम्मान निधि बढ़े, ये तमाम किसान कह रहे हैं, क्योंकि महंगाई बढ़ रही है, कि लागत बढ़ रही है, बीज, फर्टिलाइजर, खेती के उपकरण, सबके पैसे बढ़ रहे हैं। सम्मान निधि की किश्त भी बढ़े, ये भी सब कह रहे हैं और देखना होगा कि ये हो।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 8000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏହି ଚାଷୀମାନଙ୍କୁ ମିଳିବାକୁ ଯାଉଛି 8000। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶରେ ଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି ଟଙ୍କା। ଏହି ଫେବୃଆରୀ ମାସ ଏହି ତାରିଖରେ ମିଳିବ ବୋଲି ଘୋଷଣା କରିଛନ୍ତି। ଏବେ କେଉଁ ତାରିଖରେ ମିଳିବ, କେବେ ମିଳିବ, କେଉଁମାନଙ୍କୁ ମିଳିବ, ଅଲ୍ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ସବୁଠୁ ବଡ଼ ଖବର। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି 8000 ଟଙ୍କା ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶରେ ଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ଆକାଉଣ୍ଟକୁ ପୁଣି ଏହି ଫେବୃଆରୀରେ ମିଳିବାକୁ ଯାଉଛି 16ତମ କିସ୍ତି। ତେବେ ଆପଣମାନଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ ମିଳିବାକୁ ଯାଉଛି 16ତମ କିସ୍ତି ଏବଂ କେଉଁମାନେ ପାଇପାରିବେ 8000? ଅଲ୍ ଇନଫର୍ମେସନ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସମସ୍ତଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଫେବୃଆରୀରେ ମିଳିବାକୁ ଯାଉଛି 16ତମ କିସ୍ତି। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ହେଉଛି। ଆପଣମାନେ ଚାହିଁଲେ ଏହାର ନୂତନ ଲିଷ୍ଟକୁ ମଧ୍ୟ ଚେକ୍ କରିପାରିବେ। ଆପଣମାନେ ସର୍ବପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରି ଆପଣଙ୍କ ନିଜ ରାଜ୍ୟ, ଜିଲ୍ଲା ତଥା ବ୍ଲକ ତଥା ନିଜ ଗାଁକୁ ଦେଇକି ଗେଟ୍ ରିପୋର୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଗାଁରେ ଯାହା ଲିଷ୍ଟ ଥିବ, ଅଲ୍ ଲିଷ୍ଟ ଶୋ ହୋଇଯିବ। ଯାହାଫଳରେ ସେଇ ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏହି ଫେବୃଆରୀରେ ହିଁ ମିଳିବାକୁ ଯାଉଛି 16ତମ କିସ୍ତି। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଉ ଗୋଟିଏ ବଡ଼ ଖବର ରହିଛି। ତ ଯେଉଁ ଚାଷୀ ଭାଇ ଭଉଣୀମାନେ ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଉଛନ୍ତି ଏବଂ ଆପଣମାନେ eKYC କରୁନାହାନ୍ତି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଟଙ୍କାଟି ଆସିବ ନାହିଁ। ଧନ୍ୟବାଦ।